ପଇସାଟା ଆମେ ପାଉନୁ, ବର୍ଷେ ହେଲା ଭତ୍ତା ପଇସା ଆସୁଛି, ତାଙ୍କର କୁଆଡ଼େ ହଡ଼ପ ହେଉଛି, ଆମେ ପାଉନୁ ସେ ପଇସା। ଆଉ ବର୍ତ୍ତମାନ ତାଙ୍କର ଡକୁମେଣ୍ଟ ନେଇ ଦେଖା ଦେଖି କରୁଛନ୍ତି ଆମର ଯିଏ ମାନେ ଅଛନ୍ତି ନିଜ ପୁଅ ପୁତୁରା ଏଇମାନେ। ଆଉ
ଆଜ୍ଞା, ମାନେ ଆପଣଙ୍କ ସ୍ୱାମୀ ଯେଉଁଙ୍କର ଯେଉଁ ବହିଟା, ସେ ବହିଟା କ'ଣ ରଖିଛନ୍ତି ନା?
ହଁ, ଆମ ପାଖରେ ଅଛି।
କିନ୍ତୁ ଆପଣ ଜାଣିବାକୁ ପାଉଛନ୍ତି ଆପଣଙ୍କ ସ୍ୱାମୀ ନାଁରେ ଏପର୍ଯ୍ୟନ୍ତ ପଇସା ଆସୁଛି।
ଆସୁଛି। ଆଜ୍ଞା।
ସରପଞ୍ଚକୁ ଅବଗତ କରିଥିଲେ?
ହଁ, କରିଥିଲୁ।
ସରପଞ୍ଚ କ'ଣ କହିଲେ?
ସେ କହିଲେ ପା ସେ ଦେଉନାହାନ୍ତି ତାଙ୍କର, ଆମେ କ'ଣ ସେଥିରେ କିଛି କରିପାରିବୁନି।
ଆଉ ପ୍ରଶାସନ କ'ଣ କହିବେ?
ପ୍ରଶାସନଟା ଆଉ ତ କିଛି ସେମାନେ ଆମକୁ କହୁନାହାନ୍ତି। ଆମେ ଚାହୁଁଛୁ ଆମ ପଇସାଟା ପାଇବା ପାଇଁ। ଆଉ
ଆପଣଙ୍କ ସ୍ୱାମୀ ମୃତ୍ୟୁବରଣ କରିସାରିଲା ପରେ ଆପଣଙ୍କ ସ୍ୱାମୀ ନାଁରେ ଏପର୍ଯ୍ୟନ୍ତ ପଇସା ଆସୁଛି, ସେ ବିଷୟରେ କ'ଣ କହିବେ ପ୍ରଶାସନ?
ପଇସାଟା ଆସୁଛି, ପାଇବାକୁ ହକ ଦାବିଟା ଅଛି, ପାଇବୁ। ଆଉ
ସମସ୍ୟା, ବାପା ମରିଗଲେ, ଏଇ ଯେଉଁ ଭତ୍ତା ଆଉ ମିଳିଲା ନାହିଁ। ସେ ଭତ୍ତା ପଇସା 3 ବର୍ଷ ହେଲା ମଲେଣି, ଆଉ ଭତ୍ତା ମିଳୁନାହିଁ। ସେ ପଇସାଟା ଯିଏ ଖାଉଛି ଉଚିତ ଦଣ୍ଡ ତାକୁ ଦିଆହେବ।
ପଇସା ଯେଉଁ ଭତ୍ତା ପଇସାଟା ମିଳୁଛି, ସେଟା ଗଭର୍ଣ୍ଣମେଣ୍ଟ ସରକାରକୁ ଫେରିଯାଉ, ପ୍ଲସ୍ ସେ ଯେଉଁମାନେ ଖାଉଛନ୍ତି ତାଙ୍କୁ କିଛି ଦଣ୍ଡ ଦିଆଯାଉ।
ବିରିପଟା ପଞ୍ଚାୟତରେ ପ୍ରାୟ 100 ଲୋକଙ୍କ ମଲା ଲୋକଙ୍କର ପଇସା ଉଠୁଛି। କିଛି ଲୋକଙ୍କର ଡବଲ ନାଁ, ମୁଁ ଗୋଟେ ଉଦାହରଣ ଦେଉଛି, ରଞ୍ଜୁଲତା ଜେନା ସ୍ୱାମୀ ଭାଗୀରଥୀ ଜେନା, ରଞ୍ଜୁଲତା ଜେନା ସ୍ୱାମୀ ଭାଗୀରଥୀ ଜେନା, ଏଇଭଳିଆ ଡବଲ ହେଇକି ପ୍ରାୟ ଲୋକଙ୍କର ମଧ୍ୟ ପଇସା ଉଠୁଛି। କିଛି ଲୋକଙ୍କ ନାଁ ଭତ୍ତା ହେଇଛି, କିନ୍ତୁ ଲୋକ ସେମାନେ ଜାଣିନାହାନ୍ତି ତାଙ୍କ ନାଁରେ ଭତ୍ତା ହେଇଛି କି ସେମାନଙ୍କର ପଇସା ଉଠୁଛି। କାଲି ବଡ଼କୁଆଁଲାରେ ଆମର ଜଣେ ଲୋକ, ତାଙ୍କ ନାଁ ହେଉଛି ସଞ୍ଜୟ କୁମାର ଜେନା, ପିତା ଭାଗୀରଥୀ ଜେନା। ସେ ଜାଣିବା ପରେ କଲେକ୍ଟର ସାର୍ଙ୍କୁ ଯାଇ ଲିଖିତ ଅଭିଯୋଗ କଲେ। କଲେକ୍ଟର ସାର୍ ବ୍ଲକ ଫୋନ୍ କଲାକୁ ବ୍ଲକ ପ୍ରଶାସନ କହିଲେ କି ହଁ, ତୁମ ନାଁରେ ଭତ୍ତା ଉଠୁଛି, କିନ୍ତୁ ସେ ଲୋକ ଭତ୍ତା ପଇସା ନେଉନି। ଏଇଭଳିଆ ପ୍ରାୟ ହିସାବ କରିବାକୁ ଗଲେ ମାସକୁ ଲକ୍ଷେ ଟଙ୍କା ଲେଖା ଭତ୍ତା ପଇସା ଗାୟବ ତାଙ୍କର। ଆମର ପଞ୍ଚାୟତ ଅଧିକାର ସହିତ ପଞ୍ଚାୟତର କିଛି କର୍ମୀ ଅଛନ୍ତି, ପ୍ଲସ୍ ସରପଞ୍ଚ ସମିତି, ଏମାନେ ସମସ୍ତେ ସମ୍ପୃକ୍ତ ଅଛନ୍ତି। ବିରୋଧ କଲେ ସେମାନେ ଧମକ ଦେଉଛନ୍ତି, ତୁମ ରାସନ କାର୍ଡ଼ କାଟିଦେମୁ, ତୁମକୁ ଘର ଦେମୁନୁ, ତୁମକୁ ଅମକେଇ କରିମୁ, ଧମକେଇ କରିମୁ। ଏଇ ଭୟରେ କିଛି ଲୋକ ମୁହଁ ଖୋଲୁନାହାନ୍ତି। ଆଉ।